ଗାଁ ମାଟିରେ ରାଷ୍ଟ୍ରପତି ଝିଅର ପ୍ରଥମ ପାଦ, ଇଏ ସେହି ସ୍ମରଣୀୟ କ୍ଷଣ ଖୋଦ୍ ନିଜେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ପୁରା ମୟୂରଭଞ୍ଜ ମାଟି ପାଇଁ। ଦିନ ପ୍ରାୟ 10ଟା 15, ବାୟୁସେନାର ହେଲିକପ୍ଟରରେ ଆସି ନିର୍ଦ୍ଧାରିତ ସମୟରେ ବଡ଼ପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବା କ୍ଷଣି ରାଜ୍ୟପାଳ ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ରାଷ୍ଟ୍ରପତିଙ୍କ କାରକେଡ୍ ହେଲିପ୍ୟାଡ୍ରୁ ବାହାରୁଥିଲା ତ ତାଙ୍କୁ ଦେଖିବାକୁ ହେଲିପ୍ୟାଡ୍ ବାହାରେ ଅପେକ୍ଷାରତ ଶହ ଶହ ଲୋକଙ୍କୁ ଦେଖି ଆଉ ନିଜକୁ ରୋକି ପାରିନଥିଲେ ରାଷ୍ଟ୍ରପତି। ପ୍ରୋଟୋକଲ ଭାଙ୍ଗି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଚାଲି ଚାଲି ଲୋକଙ୍କ ପାଖକୁ ଯାଉଥିଲେ, ଅଭିବାଦନ ଜଣାଉଥିଲେ। ଇଏ ସେହି ସମୟର ଦୃଶ୍ୟ। ଏହାପରେ ରାଷ୍ଟ୍ରପତି ମୁର୍ମୁ ନିଜ ହାତରେ ଗଢ଼ିଥିବା ପାହାଡ଼ପୁରର ଏସ୍ଏଲ୍ଏସ୍ ମେମୋରିଆଲ ସ୍କୁଲକୁ ଯାଇ ନିଜ ସ୍ୱାମୀ ତଥା ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠୁ ସିଧା ଗ୍ରାମ ଦେବତୀ ଗୋସାଣୀଙ୍କ ପାଖକୁ ଯାଇଥିଲେ। ସେଠି ମାଙ୍କୁ ଦର୍ଶନ କରିବା ସହ ଆଦିବାସୀ ପରମ୍ପରାରେ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି। ଏସ୍ଏଲ୍ଏସ୍ ସ୍କୁଲ ଗସ୍ତ ସମୟରେ ରାଷ୍ଟ୍ରପତି ନାବାର୍ଡ ସହାୟତାରେ କମ୍ୟୁନିଟି ସେଣ୍ଟର ଏବଂ ଦକ୍ଷତା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ନିଜ ସମ୍ପର୍କୀୟଙ୍କ ସହ ବେଶ୍ କିଛି ସମୟ ଭାବ ବିନିମୟ କରିଥିଲେ ରାଷ୍ଟ୍ରପତି।
ଆଜି ମୁହୂର୍ତ୍ତଟା ବହୁତ ଭଲ, ବହୁତ ଭଲ, ଯେଉଁଟାକି ଆଉ କହିହେବ ନାହିଁ। ଗାଁ ମାଟିକୁ ଫେରିଛନ୍ତି ଆଉ ତେଣୁକରି ବହୁତ ଖୁସି ଆମେ ଅଛୁ। ଆଉ ପର ମୁହୂର୍ତ୍ତ ବି ସେ ଡାକୁଛନ୍ତି, ସେ ଦିଲ୍ଲୀକୁ ଯିବୁ।
କେମିତି ଅଛ କ'ଣ ସବୁ ପଚାରିଲେ। ଆମେ ବି ମଧ୍ୟ ତାଙ୍କୁ ପଚାରିଲୁ ଯେ ଆପଣ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେଇକି ଏଠିକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ସେ କହିଲେ ମୋତେ ବି ଭଲ ଲାଗୁଛି। କହିଲେ ଆମ ସହିତ ମିଶିକି ତାଙ୍କୁ ବି ବହୁତ ଖୁସି ଲାଗୁଛି। ସେ କହିଲେ ଆମେ ତାଙ୍କ ପରି ସେ ଆମକୁ ଭଲ ଭଲ ଆଶୀର୍ବାଦ ମଧ୍ୟ ଦେଲେ।
ଏସ୍ଏଲ୍ଏସ୍ ସ୍କୁଲ କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତିଙ୍କ କାରକେଡ୍ ଚାଲିଥିଲା ସାତପୌଟିଆ ସ୍ଥିତ ବ୍ରହ୍ମାକୁମାରୀ କେନ୍ଦ୍ରକୁ। ଏଠି ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରି ଉଦ୍ବୋଧନରେ ରାଷ୍ଟ୍ରପତି କହିଥିଲେ, ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ନିଶା ଏକ ଅଭିଶାପ। ଅପକାରିତା ଜାଣି ମଧ୍ୟ ଆମେ ନିଶା ଆଡ଼କୁ ଧସେଇ ପଶୁଛୁ। ପ୍ରଥମେ ମଣିଷ ନିଶା ଖାଏ, ଆଉ ପରେ ନିଶା ତାକୁ ଖାଏ। ଏହା ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବା ସହ ମାନସିକ ଅବସାଦରେ ପକାଉଛି। ତେଣୁ ନିଶାରୁ ଯଥାସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରିବା ସହ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବାକୁ ହେବ ବୋଲି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ।
ପ୍ରଥମେ ପ୍ରଥମେ ଲୋକଟି ନିଶା ଖାଏ, କିଛି ଦିନ ପରେ ନିଶା ତାକୁ ଖାଏ। ସେ ନିଜ ଆୟତ୍ତରେ ଆଉ ରହିପାରେ ନାହିଁ। ନିଶା ସେବନ ଶରୀର ପାଇଁ ହାନିକାରକ। ଆଜିକାଲି କେତେ ପ୍ରକାରର ନୂଆ ନୂଆ ନିଶା ଯୁବପିଢ଼ିକୁ ପଥଭ୍ରଷ୍ଟ କରୁଛି ବୋଲି ଆମେ ସମସ୍ତେ ଜାଣିଛେ। ଏସବୁ ନିଶା ଶାରୀରିକ କ୍ଳାନ୍ତି ଓ ମାନସିକ ଅବସାଦର ବି ଏକ କାରଣ। ଏ ଯେଉଁ ନିଶାସକ୍ତ ସେବନ, ନିଶା ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନେ ନିଶାରୁ କିପରି ଦୂରେଇ ରହିବ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ।
आप उड़ीसा को एडिक्शन फ्री कर रहे हैं, करने का संकल्प लिया है। ये केवल अगर संभव है तो करुणा के माध्यम से हो सकता है, कंपैशन के माध्यम से हो सकता है। And fortunate we are, rather the whole of the world, that compassion dwells in your heart.
ତିନିଦିନିଆ ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି କାଲି ଶିମିଳିପାଳ ଅଭୟାରଣ୍ୟ ଭ୍ରମଣ କରିବା ସହ ପରଦିନ ଅର୍ଥାତ୍ 6 ତାରିଖରେ ବାରିପଦା ସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଓ ଅବିନାଶଙ୍କ ସହ ଜ୍ୟୋତିରଞ୍ଜନ ବାରିକ, ମାଣିକଲାଲ ପାଣି, ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।